ହ୍ୟାଲୋ ଫ୍ରେଣ୍ଡ, ଜୟ ଶିବ ଶମ୍ଭୁ। ତ ଆଜିର ଏଇ ବ୍ଲଗ୍ଟି ଷ୍ଟାର୍ଟ କରୁଛି, ମୋର ଏଇ ମିନି ବ୍ଲଗ୍ଟି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଜି ସୋୟାବିନ୍ ଆଉ ମ୍ୟାଗି ବନେଇବି, ସୋୟାବିନ୍ ମ୍ୟାଗି। ବର୍ତ୍ତମାନ ମୁଁ ସୋୟାବିନ୍କୁ ଗରମ ପାଣିରେ ସିଝେଇକି ତାକୁ ଭଲ ଭାବରେ ଚିପୁଡ଼ିକି ରଖିଦେଇଛି। ଏଠି କଡ଼ା ଗରମ କରି ଟିକେ ତେଲ ପକାଇ ନେଇଛି। ତାପରେ ମୁଁ ପକାଇ ନେଇଛି ସୋୟାବିନ୍। ଦେଖନ୍ତୁ, ସୋୟାବିନ୍କୁ ଟିକେ ଭଲ ଭାବରେ ଭାଜିଦେବା, ତା'ର କଲର୍ ଆସିଯିବା ଯାଏ। ତାପରେ ମୁଁ ଏଠି ଟମାଟର କାଟି ନେଇଛି, ଟମାଟର, କଞ୍ଚା ଲଙ୍କା ଦେଖନ୍ତୁ, ଆଉ ଟିକେ ହଳଦୀ ଲୁଣ ପକାଇକି ସୋୟାବିନ୍କି ଭଲ ଭାବରେ ଭାଜି ନେଇଛି। ତାପରେ ମୁଁ ଏଠି ଟିକେ ପାଣି ଗରମ କରିନେଇଛି। ତାପରେ ମୁଁ ମ୍ୟାଗିକୁ ଚିରିକି ଏଇ ଗରମ ପାଣିରେ ପକାଇବି। ଦେଖନ୍ତୁ, ତାପରେ ମ୍ୟାଗି ହେଇ ଆସିଲା ପରେ, ମ୍ୟାଗି ତ ହେବା ଚାଲିଛି, ତା ଭିତରେ ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଟିକେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିନ୍ତ କରିଦିଅନ୍ତୁ। ମ୍ୟାଗି ସିଝିବା ଟାଇମ୍ ବେଳେ ଆପଣ ଟିକେ ଏତିକି ଟିକେ ହେଲ୍ପ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତାପରେ ପିଆଜ ପକାଇ ନେଲି। ତାପରେ ପିଆଜର ଟିକେ କଲର୍ ଚେଞ୍ଜ ହେଇ ଆସିଲା, ଦେଖନ୍ତୁ, ଟିକେ ମଉଳିଗଲା। ତାପରେ ଟମାଟର ଆଉ କଞ୍ଚାଲଙ୍କା ପକାଇଦେଲି। ଏଠି ସବୁ ସାମଗ୍ରୀ ପ୍ରସ୍ତୁତ ହୋଇକି ଅଛି, ଦେଖନ୍ତୁ। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଘୁଣ୍ଟା ଦେଇକିନା ତାକୁ ଭଲସେ ପ୍ରସ୍ତୁତ କରିଦେଲି ଆମର ମସଲା, ଟମାଟୋ, କଞ୍ଚାଲଙ୍କା, ପିଆଜ। ତାପରେ ପକାଇଦେଲି କିଛି ସୋୟାବିନ୍। ଦେଖନ୍ତୁ, ସୋୟାବିନ୍କୁ ଘାଣ୍ଟି ନେଲି। ତାପରେ ସିଝେଇକି ରଖିଥିଲି ମ୍ୟାଗି। ମ୍ୟାଗିଟାକୁ ମୁଁ ଫାଷ୍ଟ ଗରମ ପାଣିରେ ସିଝେଇ ଦିଏ, କାହିଁକିନା ତା'ର ବହୁତ ଭଲ ଭାବରେ ଖୋଲିଯାଏ ମ୍ୟାଗିଟା, ତ ଖାଇବାକୁ ବହୁତ ଭଲ ଲାଗେ। ତ ଏକା ସାଥିରେ ପକାଇଲେ ଭଲ ଲାଗେନି ଖାଇବା ପାଇଁ। ତ ଏଇଟା ଗୋଟେ ନୂଆ ପ୍ରଣାଳୀରେ ମୁଁ ବନାଏ। ତ ଆଉ ଗୋଟେ ପ୍ରକାର ବି ମୁଁ ବନାଏ। ଦେଖନ୍ତୁ, ଏଇଟା ମୋର ଗୋଟେ ଆଇଟମ୍, ଦେଖନ୍ତୁ। ତାପରେ ମୁଁ ମ୍ୟାଗି ପକାଇନେଲି, ଘାଣ୍ଟି ଘୁଣ୍ଟା ଦେଲି। ଯଦି ଆଜିର ଏଇ ବ୍ଲଗ୍ଟି ଭଲ ଲାଗେ, ତେବେ।